ତୁମ ପରଶର ବାସ୍ନା ରଜନୀଗନ୍ଧାର ବାସ୍ନା ଠାରୁ ଆହୁରି ସୁବାସିତ। ଆରେ, ତୁମ ରୂପ ଯୌବନରେ ସ୍ୱର୍ଗର ପରୀ ବି ସମାନ ହେବେନି।
ଆରେ ବାବା, ଏସବୁ ତ ମୁଁ ତମରି ପାଇଁ ସାଇତି ରଖିଛି।
ହୁଁ।
ତମ ହାତର ସ୍ପର୍ଶ, ଆଲିଙ୍ଗନ ମୋ ମନରେ ରୋମାଞ୍ଚକତା ଭରି ଦଉଛି।
ଓହୋ, ରିଏଲି?
ହଁ।
ସତରେ ଲିପ୍ସା, ଠିକ ସେମିତି ତୁମ ବିନା ମତେ କିଛି ବି ଭଲ ଲାଗେ ନା। ହେଲେ ସେ ବିଜୟ?
ଆରେ ବାବା, ମୁଁ ସିନା ତାକୁ ମ୍ୟାରେଜ କରିଛି, ହେଲେ ଦେହ ମନ ସବୁ ତ ତମରି ପାଇଁ ସାଇତି ରଖିଛି।
ସେ କେବେ ସନ୍ଦେହ କରିନି? ତୁମ ପରଶର ବାସ୍ନା ପାଇବାକୁ କେବେ ବାଧ୍ୟ କରିନି?
ଏଣୁ ତେଣୁ କଥା କହି ମୁଁ ତା ମନଟାକୁ ଭୁଲେଇ ଦିଏ, ଆଉ ସେଥିରେ ସେ ମନ୍ତ୍ରମୁଗ୍ଧ ହେଇଯାଏ।
ହୁଁ। ହୁଁ।
ତାପରେ
ଓ ରିଏଲି?
ସବୁ ଭୁଲିଯାଏ।
ଲିପ୍ସା, ତମେ ସତରେ ଏତେ ମତେ ଭଲ ପାଅ?
ହୁଁ।
ଓ ମାଇ ସୁଇଟ୍ ହାର୍ଟ।
ଆରେ ଶୁଣ ନା, ଏଇ ଶୀତୁଆ ରାତିରେ ତମ ପର୍ସରେ ମତେ ତମ ବାହୁବନ୍ଧନରେ ଥରେ ବାନ୍ଧି ଦିଅ ନା। ଆରେ ଆସ ନା।
ଓ
ଶେଫାଳି, ଶେଫାଳି, ଶେଫାଳି!
ଆବେ, ତୁ ଏଠି?
ଏ ଲିପ୍ସା, ଇଏ କିଏ ଶଳା ପୁଣି ତମ ବେଡରୁମରେ?
ଆବେ!
ଓହୋ, ଅସଲ କଥା ତ ଧରା ପଡିଗଲା ତ। ତା ଛଡା ନିଜ ସ୍ୱାମୀ ଥାଉ ଥାଉ ଏଇ ମହାନ ପୁରୁଷ ଜାତିରେ ଛି ଛି ଛି।
ଏ, ମୋ ବେଡରୁମ ଭିତରକୁ
ଆବେ ହାରାମଜାଦା, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଏ ଅଭଦ୍ର, ତତେ ଯଦି ଲଜ୍ଜା ଥାନ୍ତା ତାହେଲେ ନିର୍ଲଜଙ୍କ ଭଳି ଏତେ ବଡ ବଡ କଥା କହିନଥାନ୍ତୁ।
ଆବେ!
ତା ଛଡା ତୁ କେଡ଼େ ବେଲଜ୍ଜା କେଉଁଠିକାର କିରେ?
ଏ, ମୋ ରୁମ ଭିତରକୁ ପଶି ଆସିବା ପାଇଁ ତୋର ସାହସ ହେଲା କେମିତି ବେ?
ଏ ଲିପ୍ସା, ତମ ବେଡରୁମରେ ପଶି ଆସି ଏ ଶଳାର ଏତେ ଧମକ!
ଏ ବେଶୀ ହାଲା କରିବୁ ତ ଧକ୍କା ମାରି ତତେ ବାହାର କରିଦେବି। ମ୍ୟାଡାମ, ବେଶ୍ୟା କାହାକୁ କହନ୍ତି ଜାଣିଛନ୍ତି?
ହ୍ୱାଟ?
ହାତରେ ଶଙ୍ଖା, ମଥାରେ ସିନ୍ଦୁର ଥାଉ ଥାଉ ଯିଏ ପରପୁରୁଷକୁ ଦେହ ଦାନ କରେ, ସେଇଟା ଗୋଟେ ବେଶ୍ୟା।
You?
ଓଏ! ଧନ୍ୟରେ ନାରୀ ଧନ୍ୟ। ଟିକିଏ ହସ ଆଉ ଟିକେ ମିଠା କଥାରେ ଗୋଟେ ସିଂହ ଭଳି ପୁରୁଷକୁ ମେଣ୍ଢା କରି ରଖିଦଉ। ଏଇ ଠିକ ଯେମିତି ମୋ ଭାଇକୁ ମେଣ୍ଢା କରି ଏଇ ମହାନ ପୁରୁଷକୁ ଦେହ ଦାନ କରୁଛୁ।
ଏ ଲିପ୍ସା, ଶଳା କି ମାଡ଼ ମାଇଲା, ପୁରା ପାଞ୍ଚ ଆଙ୍ଗୁଠି ବସେଇ ଦେଲା। ଶଳା ହଳୁଆ ଘର ଛୁଆ। ଆଉ ଆସିବିନି।
ମୋ କଥା ଟିକେ, ଆରେ ମୋ କଥା ଟିକେ,
ନାଇଁ, ତମେ ଆଉ ଡାକ ନା। ତମେ ଡାକିଲେ ରାଣା ଥାଇ ମୋ ଛାତି ଭିତରେ କଣା ହେଇଯାଉ।
ଆରେ ମୋ କଥା ଟିକେ,
ଆସିବିନି ଲିପ୍ସା, ଆଉ ଜମା ଆସିବିନି।
ଆରେ ମୋ କଥା ଟିକେ ଶୁଣ।
और दिन में दादागिरी दादागिरी, रात को दारू पीता हूँ। जिस थाली में खाना खाता हूँ, उसी में छेद करता हूँ। और महीने की आखिर रात को मैं इंसान होते भी बन जाता हूँ सुजाता। इसीलिए ये दुनिया वाले मुझे कहते हैं, ए हरामी, तूटा बड़ा बेईमान बेईमान।
ଆବେ, ତୁ ତାକୁ ଏଠୁ ବିଦା କରିଦେଲୁ।
ତତେ ମୁଁ ଆଜି ଛାଡ଼ିବିନି, ତତେ ମୁଁ ମାରିଦେବି ସବୁ।
ଏ,
ତତେ ମୁଁ ଆଜି
ଆବେ ଛାଡ଼ କହୁଛି, ଆବେ ଛାଡ଼ ମତେ।
ନାଇଁ ଭାଇ, ମୁଁ ଆଜି ଛାଡ଼ିବିନି ତାକୁ, ତାକୁ ଆଜି ମୁଁ ମାରିଦେବି।
ଆବେ ତୋର ଏତେ ସାହସ, ଲିପ୍ସାଙ୍କ ଉପରକୁ ହାତ ଉଠେଇଦେଲୁ?
ଭାଇ, ଏଇଟା ନାରୀ ନୁହେଁ, ଏଇଟା ନାଗୁଣୀ। ତାହେଲେ ଆମେ ପଳେଇବା, ନହେଲେ ସିଏ ତତେ ବି ମାରିଦବ ଭାଇ।
କଣ କହିଲୁ ବେ? ସେ ନାଗୁଣୀ, ତାକୁ ଭୁଲ ମାଗ।
ନାଇଁ ଭାଇ, ମୁଁ ଭୁଲ ମାଗିବିନି। ସେଇଟା ଗୋଟେ ନାଗୁଣୀ, ସେଇଟାକୁ ମୁଁ ଭାଇ ମାଗିବିନି ଭୁଲ।
ବିଜୟ,
ତତେ କହୁଛି ତାକୁ ଭୁଲ ମାଗ।
ଏ ବିଜୟ, ତମେ ଏଠି ଛିଡ଼ା ହେଇଛ, ତମରି ସାମ୍ନାରେ ସେ ତମ ସ୍ତ୍ରୀ ଉପରକୁ ହାତ ଉଠେ, ଅଥଚ ତମେ ଚୁପଚାପ ଠିଆ ହେଇ ଦେଖୁଛ।
ନାଇଁ ଭାଇ।
ଆରେ ତମେ ଗୋଟେ ଭୀରୁ, କାପୁରୁଷ, ଜଣେ ଅଯୋଗ୍ୟ ସ୍ୱାମୀ।
ଏକ ତତେ କହିଲି ଭୁଲ ମାଗ।
ଭାଇ, ନାଇଁ ଭାଇ, ନାଇଁ ନାଇଁ, ମୁଁ ମାଗିବିନି ଭାଇ।
ଆବେ କହୁଛୁ ତତେ ଭୁଲ ମାଗ।
ସ୍ନେହର ସୁନା ପକ୍ଷୀ ଧରୁଥିଲା ଯୋ ହାତ, ସେଇ ହାତ ଅଜାଣତେ ଦେଲା ଆଜି ଅଭିଶାପ।
ଯଦି ମତେ ଆଉ ଉପରକୁ ମୋ ଉପରକୁ ହାତ ଉଠେଇବୁ, ତାହେଲେ ମୁଁ ଭୁଲିଯିବି ତୁ ମୋ ମଝିଆ ଭାଇ ବୋଲି। ଏ ଭାଇ, ଏ ନୀଳବର୍ଣ୍ଣ ସୁକାଳ, ସହରୀ ନୀଳ ଚଷମା ତୋ ଆଖିରୁ ଥରେ ଖୋଲି ଦେଇ ଦେଖ, ଏଇ ଦୁନିଆକୁ ଭଲ ଭାବରେ ଦେଖ।
ଶୁଣ ବେ।
ଦେଖ ରେ ଭାଇ, ଏଇ ମାୟାବିନୀର ମାୟା ଜାଲରେ ପଡି ତୁ ନିଜ ଲୋକ ଗୁଡ଼ିକୁ ଅବିଶ୍ୱାସ କରିନା।
ସେ କିଛି ବି ଶୁଣିପାରିବେନି। ଗୋଟାଏ କଥା ମନେ ରଖ, ତୁ ଯେପର୍ଯ୍ୟନ୍ତ ଭୁଲ ନ ମାଗିଛୁ ତାଙ୍କୁ ମୁଁ ମାରିଦେବି। ମାର କହୁଛି, ଏ ପିଟ ତାକୁ, ପିଟ କହୁଛି।
ନାଇଁ ଭାଇ, ଏଇଟା ନାରୀ ନୁହେଁ, ଏଇଟା ଲମ୍ପଟି।
ଅଣ୍ଟାରୁ ବେଲ୍ଟ କାଢି ପିଟ, ପିଟ କହୁଛି।
ନାଇଁ ଭାଇ, ଏଇଟା ନାରୀ ନୁହେଁ, ଏଇଟା ଲମ୍ପଟି ଭାଇ।
ଧର ଧର ବେଲ୍ଟ।
ନାଇଁ ଭାଇ,
ଆରେ ପିଟ କହୁଛି, ଆରେ ପିଟ।
ନାଇଁ ଭାଇ, ନାଇଁ ଭାଇ।
ଭୁଲ କିଛି ନଥାଇ ବି ଭୋଗିବାକୁ ହୁଏ ଶାସ୍ତି। ନିଆଁ ଜଳେ ଚାରିଆଡ଼େ, ଏ ଜୀବନେ ଖୋଜେ ମୁକ୍ତି। ଭୁଲ କିଛି ନଥାଇ ବି ଭୋଗିବାକୁ ହୁଏ ଶାସ୍ତି। ନିଆଁ ଜଳେ ଚାରିଆଡ଼େ, ଏ ଜୀବନ ଖୋଜେ ମୁକ୍ତି। ଦୁଃଖ ଯାତନାର ବୋଝକୁ ମୁଣ୍ଡେଇ ଚାଲିବାକୁ ପାଦ ମାନୁନାହିଁ। ଦୁଃଖ ହବ ବୋଝର ସାଥୀ।
ଲାଜ ଲାଗୁନି ତମକୁ? ମୋ ମତରେ ତମେ ଗୋଟେ ସ୍ତ୍ରୀ ପାଦଚଟା କୁକୁର। ସାଧାରଣ ଗୋଟେ ନାରୀ ଉପରେ ପାଗଳ ହୋଇ ନିଜ ରକ୍ତକୁ ବି ପର କରିଦେଇପାର।
ଭାଇ,
ଠିକ ଠିକ ତମ ଭାଇ ଭଳିଆକୁ
ଭାଇ
ମାରିବୁ। ମାର, ମାର ମତେ ମାର।
ଶୁଣ ଭାଇ, ଏ ଭିତରେ ଜମା ବି ମୁଣ୍ଡ ପୁରାଅନି, ତା ନହେଲେ ମୁଁ ତମକୁ ମର୍ଡର କରିବି।
ଭଟ ତାକୁ ଭଟ।
ଭାଇ,
ରାଜୁ ବାବୁ, ରାଜୁ ବାବୁ, ଏବେ ଠିକ ସମୟ, ନିଅ ତାର ପ୍ରତିଶୋଧ।
ଭାଇ, ଭାଇ,
ରାଜୁ ବାବୁ, ନିଅ ଏ ବେଲ୍ଟ, ନିଅ, ପିଟ ଏ ଉଦ୍ଧତ ନାରୀକୁ,
ଭାଇ, ମୋ କଥାଟି
ନା, ମୁଁ ପାରିବିନି,
ନିଅ ବେଲ୍ଟ, ନିଅ,
ଶୁଣ।
ନା ମୁଁ ପାରିବିନି,
ଭାଇ,
ନିଅ ଭାଇ ନିଅ, ନହେଲେ ମୁଁ ତମ ଭାଇକୁ ମାରିଦେବି।
ନା ନା ନା।
ତମକୁ ତମ ବଡ ଭାଇର ନିୟମ। ପିଟ, ପିଟ, ପିଟ ଏ ଉଦ୍ଧତ ନାରୀକୁ, ପିଟ, ଆକୁ ଉଚିତ ଶିକ୍ଷା ଦରକାର।
ଭାଇ, ନାଇଁ ଭାଇ, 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 କିଛି କଥାଟା ଭଲ ହବନି ଭାଇ।
ପିଟ, ତମକୁ ତମ ବଡ ଭାଇର ନିୟମ। ପିଟ ଏ ଉଦ୍ଧତ ନାରୀକୁ, ପିଟ। ଟିଟ୍ ଫର୍ ଟ୍ୟାଟ୍, ଜେସାକୁ ତେସା, ହାରାମି ଜାଦାକୁ ଟାଙ୍ଗିଆ। ଆଉ ତମେ ବି ସୁଧୁରି ଯାଅ, ନହେଲେ ତମେ ବି ପସ୍ତେଇବ ଏମାନଙ୍କ ଭଳି। ହଁ ହଁ, ପସ୍ତେଇବ।
ଏଇ ନାରୀ ମାୟାରେ ଅନ୍ଧ ହୋଇ ମୋ ହାତରେ ଅନେକ ବଡ଼ ଭୁଲ ହେଇଯାଇଛି। ହେ ଭଗବାନ!
ସତରେ ଶେଫାଳି, ତମେ ମୋ ଜୀବନର ପଥଟାକୁ ବଦଳେଇ ଦେଲ। ତମରି ପାଇଁ ମୁଁ ଆଜି ରାଜ୍ୟ ସାମ୍ବାଦିକ ସମ୍ମିଳନୀରେ ଶ୍ରେଷ୍ଠ ପୁରସ୍କାର ପାଇଛି।
ଥାଉ ଥାଉ, ମତେ ଆଉ ଏତେ ପ୍ରଶଂସା କରିବା କିଛି ଦରକାର ନାହିଁ। କେବଳ ତମରି ପାଇଁ ତ ମୁଁ ବଞ୍ଚିବାର ସାହାରା ପାଇଛି। ଆଉ ତମେ, ତମ ପରି ସ୍ୱାମୀ ଭାଗ୍ୟରେ ଥିଲେ ମିଳେ। ଦେଖ, ତମେ ଏଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଚା ଟିକେ ନେଇକି ଆସୁଛି।
ତମେ
ଖସି ପଡ଼ିଲୁ ନା କଣ ସାମ୍ବାଦିକ?
ତତେ ଯେତେ ମନା କଲା ପରେ ବି ତୁମ ପଛରେ ଛାଇ ଭଳି ଲାଗି ରହିଛୁ। ପୁଣି ଶ୍ରେଷ୍ଠ ସାମ୍ବାଦିକର ପୁରସ୍କାର ପାଇଛୁ।
ତା ଛଡା ଆମେ ତତେ ସେଇଥିପାଇଁ ବଧେଇ ଜଣେଇବାକୁ ଆସିଛୁ, ନଚେତ୍ ତୋ ମନ ଦୁଃଖ ହେଇନଥାନ୍ତା।
ଆଉ ତତେ ଆମେ ପୁରସ୍କାର ଦେବାକୁ ଆସିଛୁ ସାମ୍ବାଦିକ।
ଶୁଣ ଦେଶଦ୍ରୋହୀ, ତୋ ଭଳି ଗୋଟେ କ୍ରିମିନାଲ ପାଖରୁ ମୁଁ ପୁରସ୍କାର ଚାହେଁ ନା।
ଆବେ, କଣ କହିଲୁ? ମୁଁ ଦେଶଦ୍ରୋହୀ, କ୍ରିମିନାଲ? ଆବେ ଶଳା!
ସାର୍, ସାହସ କମ ନୁହେଁ ଶଳା ସାମ୍ବାଦିକର।
ଆବେ, ଯୋଉ ହାତରେ ମୋ ନାଁରେ ଲେଖି ତୁ ପୁରସ୍କୃତ ହୋଇଛୁ, ସେ ହାତ ଦିଟା ମୋର ଦରକାର ସାମ୍ବାଦିକ, ସେ ହାତ ଦିଟା ମୋର ଦରକାର।
ହାରାମି ଖଟୁଆ!
हाँ हाँ, ମୁଁ ହାରାମି ଖଟୁଆ। और दिन में दादागिरी, रात को दारू पीता हूं। जिस थाली में खाना खाता हूं उसी में छेद छेद, और महीने की आखिर रात को मैं इंसान होते भी बन जाता हूं शैतान, शैतान। इसीलिए ए दुनिया वाले मुझे कहते हैं, ए हरामी, तू साला बड़ा बेईमान, बेईमान। ଆବେ ସାମ୍ବାଦିକ, ତୋର ସେ ଲେଖିଥିବା ହାତ ଦିଟା ମୋର ଦରକାର, ଦେବେ।
ଶୁଣ ବାପେ, ଗୋଟିଏ ସାମ୍ବାଦିକର ହାତ ସିନା ହାଣିଦେବ, ଏ ଦେଶର ହଜାର ହଜାର ସାମ୍ବାଦିକ ବାହାରିବେ।
ନାଇଁ ମ।
ଆରେ, କେତେ ଜଣଙ୍କ ହାତ ହାଣି ପାରିବ? ସେମାନଙ୍କ କଲମ ମୁନରେ ତୋ ଭୁଜାଲି କାମ କରିବନି, ଆଉ ସେମାନଙ୍କ କାଳିର ବନ୍ୟାରେ ତୁ ଅଣନିଶ୍ୱାସୀ ହୋଇ ମରିଯିବୁ।
ଆବେ ହଟ! ତୋର ସେ ଲେଖିଥିବା ହାତଟା ମୋର ଦରକାର, ଦେବେ। ଲଛୁ ଲଛୁ।
କଣ ପାଇଁ ତମେ ତାଙ୍କୁ ମାରୁଛ? ଦେଖ, ମୁଁ ତମମାନଙ୍କୁ ହାତ ଯୋଡୁଛି, ତମେ ତାଙ୍କୁ ମାରନି। ମୋ ଶଙ୍ଖା ସିନ୍ଦୁର ମୋ ଠାରୁ ଛଡ଼େଇ ନିଅନି।
ନାଇଁ ଶେଫାଳି, ନାଇଁ, ସେ ପାପିଟାକୁ ତ ଆମେ ଅନୁରୋଧ କରନି।
ଆଲୋ ତୁ, ଆରେ ରେ ରେ ରେ, ଆରେ ତୁ ଏଠି? ସେଦିନ ମୋ ହାତରୁ ଖସି ଆସି ତୁ ଏ ଶଳା ସାମ୍ବାଦିକର ମାଇକିନା ହେଇ ରହିଛୁ। ଆବେ, ସେଦିନ ସିନା ମୋ ମୁହଁରୁ ଶିକାର ଛଡ଼େଇ ଆଣିଥିଲା, ହେଲେ ଆଜି ଖେଳଟା ଜମିବ ନା? ମାଇସେଲ୍ଫ ହାରାମି ଖଟୁଆ, ଖଟୁଆ। ଆବେ ଲଛୁ।
ଆଜ୍ଞା।
ଏଇ ସବୁ ସମାଜ ସେପଟେ କରିଗଲା ପୋଲିସ ଆସିଛି।
ଆଜ୍ଞା ସାର୍।
ମୁଁ ଗୋଟିଏ ଅଲକ୍ଷଣୀ, ଅଲକ୍ଷଣୀ ମୁଁ।
ନାଇଁ ଶେଫାଳି, ନାଇଁ।
ଭାଇ, ଭାଉଜ, କଣ ହେଇଛି ଭାଇ? କଣ ହେଇଛି ଭାଇ? ତମକୁ କିଏ ଆଟାକ୍ କରିଛି?
ସେଇ ହାରାମି ଖଟୁଆ।
You rascal, ମୁଁ କେବେ ତତେ ଛାଡ଼ିବିନି। ଚାଲ ଭାଇ, ତମେ ଶୀଘ୍ର ଚାଲ, ମେଡିକାଲ ଚାଲ।
ବାବୁ, ଘରେ କିଏ ଅଛ ବାବୁ? ବାବୁ, ବାବୁ, ଘରେ କିଏ ଅଛ ବାବୁ? କଣ କେହି ଶୁଣୁନାହାନ୍ତି? ଜୁଆଇଁ ବାବୁ, ମୋ ଶେଫାଳି। ବାବୁ, କୁଆଡ଼େ ଗଲ ବାବୁ? ବାବୁ,
ଆପଣ?
ବାବୁ, ଏଇ ଗରିବ ଭାଇଟା ଆସିଛି ବାବୁ। କେମିତି ନ ଆସିଥାନ୍ତି କହିଲେ? ଆଜି ମୋ ଭଉଣୀ ପ୍ରଥମ କରି ସାବିତ୍ରୀ ବ୍ରତ ପାଳନ କରିବ। ତା ଛଡ଼ା ଇଏ ହେଉଛି ଆମ ହିନ୍ଦୁ ଧର୍ମର ପରମ୍ପରା। ନ ଆସି ରହିପାରିଥାନ୍ତି?
ଭାଇ, ତମେ କେତେବେଳେ ଆସିଲ?
ଶେଫାଳି, ସାଙ୍ଗେ ସାଙ୍ଗେ ଆସି ଜ୍ୱାଇଁ ବାବୁଙ୍କ ସାଙ୍ଗରେ କଥା ହଉଥିଲି। ଏ ଶେଫାଳି, ଆଉ ତୋର ସବୁ କୁଶଳ ମଙ୍ଗଳ ତ?
ହଁ ଭାଇ, ମୋର କିଛି ବି ଅସୁବିଧା ନାହିଁ, ସବୁ ଭଲ।
ଶେଫାଳି, ତୁ ମତେ କିଛି ଲୁଚଉନୁ ତ ଶେଫାଳି? ନା, ତୋ ସବୁ ଭଲ ଭିତରେ ମୋ ମନ କାହିଁ ମାନୁନି। ଏ ଶେଫାଳି, କ'ଣ ହେଇଛି ତୋର? ଶେଫାଳି, ମୁଁ ତୋତେ ପିଲାଦିନରୁ ଦେଖି ଆସିଛି, ମୁଁ କଣ ତୋ ମୁହଁ ଦେଖି ଜାଣିପାରିବିନି? ଓହୋ, ବୁଝିପାରିଲି ବୁଝିପାରିଲି, ବାହାଘର ସମୟରେ ତୋ ମନ ଲାଖି ଜିନିଷ କିଛି ଦେଇନି ବୋଲି ସେଇଥିପାଇଁ ଜ୍ୱାଇଁ ବାବୁ କ'ଣ କିଛି କହିଛନ୍ତି। ଜ୍ୱାଇଁ ବାବୁ, ତମେ ବି କିଛି କହୁନ, ଶେଫାଳି କିଛି କହୁନି, କ'ଣ ହେଇଛି ଜ୍ୱାଇଁ ବାବୁ? ଜ୍ୱାଇଁ ବାବୁ, ଜ୍ୱାଇଁ ବାବୁ! ଏତେ ଦୁଃଖ ଦେଲା ପରେ ମୋ ଭଉଣୀ ମୁହଁରୁ ହସ ଟିକିକ ଛଡ଼େଇ ନେଲ କାହିଁକି ପ୍ରଭୁ, କାହିଁକି? ଏଇ ଶେଫାଳି, ଏସବୁ କେମିତି ହେଲା ଲୋ ଶେଫାଳି, କେମିତି ହେଲା ଏସବୁ?
ଭାଇ, ସେ ହାରାମି ଖଟୁଆ ଆମ ଘରକୁ ଆସି ତାଙ୍କ ହାତଟାକୁ ହାଣି ଦେଇ ଚାଲିଗଲା।
ଶେଫାଳି,
ମୋ ଅସହାୟତାର ସୁଯୋଗ ନେଇ ସେ ହାରାମି ଖଟୁଆ ମୋ ହାତଟାକୁ ହାଣିଦେଲା। ଯେତେ ଚେଷ୍ଟା କଲେ ବି ମୁଁ ମୋ ହାତଟାକୁ ରଖିପାରିଲିନି।
ହେ ଠାକୁରେ, ସଂସାର ଯାତର ଯେତେ ଦୁଃଖ ସବୁକୁ ଆମରି ମୁଣ୍ଡରେ ଲଦି ଦେଇଛ ପ୍ରଭୁ। ଦୁଃଖର ଭାର ଏତେ ଓଜନ ହେଇଗଲାଣି ଯେ ତାକୁ ବୋହି ଆଉ ବାଟ ଚାଲି ହଉନି ପ୍ରଭୁ।
ଭାଇ, ତମେ କାହିଁକି କାନ୍ଦୁଛ କହିଲ? ତମେ ଯେତେ କାନ୍ଦିଲେ ବି ମୋ କପାଳ ଲିଖନକୁ କଣ ଲିଭେଇ ଦେଇପାରିବ? ମୋ ଭାଗ୍ୟକୁ ଧରି ମୁଁ ବାଟ ଚାଲିବି ଭାଇ, ମୋ ବାଟ ଚାଲିବି।
ଗୋଟେ ନାରୀର ଆଶାବାଡ଼ି ହଉଛି ତା ସ୍ୱାମୀ। ଯଦି ତା ସ୍ୱାମୀ ତା ପାଖରେ ଅଛି, ଯେତେ ଦୁଃଖ କଷ୍ଟ ଆସୁ ପଛେ ସିଏ ହସି ହସି ସହିଯିବ। ଏ ଶେଫାଳି, ଯେତେ ରାସ୍ତା ବଦଳିଲେ ବି ଦୁଃଖ ଆମ ପିଛା ଛାଡୁନି ଲୋ। କାହିଁକି ଜାଣିଛୁ? ଆମେ ପରା ଦୁଃଖ ସାଥିରେ ବନ୍ଧୁ ବାନ୍ଧିଛେ, ଆଉ ଆଖି ଲୁହକୁ ସାଥୀ କରିଛେ।
ଦୁଃଖ ବୋଝକୁ ମୁଣ୍ଡି ଚାଲିବାକୁ ପାଦ ମନ ମାନୁନାହିଁ। ଦୁଃଖ ଯାତନାର ବୋଝକୁ ମୁଣ୍ଡି ଚାଲିବାକୁ ପାଦ ମନ ମାନୁନାହିଁ।
କିଏ ହବ ବାଟର ସାଥୀ?
ଆଖି ଲୁହକୁ କରିଛି ସାଥୀ, ଆଖି ଲୁହକୁ କରିଛି ସାଥୀ।
ଆଖି ଲୁହକୁ କରିଛି ସାଥୀ,
ନାଇଁ ମଉସା, ସେ ଘରେ ନାହାନ୍ତି, ତାଙ୍କ ଭଉଣୀ ଘରକୁ ଯାଇଛନ୍ତି।
ଭଲ ହେଲା।
ଭଲ ହେଲା ମାନେ?
ନାଇଁ ମାନେ କ'ଣ କି, ତତେ ଗୋଟେ କଥା କହିଦେଇ ଯାଉଛି, ତୋ ସ୍ୱାମୀକୁ ଆସିଲେ କହିଦବୁ।
ମଉସା,
ତୋ ଦିଅର ଡାକ୍ତରୀ ପାଠ ପଢିବା ପାଇଁ ମୋ ଠାରୁ ଟଙ୍କା ଋଣ ନେଇଥିଲା। ଶଳା ତା କ'ଣ ତା ବୋପା ଥୋଇଥିଲା? ଶଳା ଟଙ୍କା ସୁଝିବାର ନାଁ ଗନ୍ଧ ଧରୁନି। ଆଜି ଟଙ୍କା ଦବ, ମୁଁ ନେଇକି ଯିବି।
ମଉସା, ଅଭାବ ଆମ ପିଛା ଛାଡୁନି। ମୁଁ କଥା ଦଉଛି ମଉସା, ସୁବିଧା କରି ଆପଣଙ୍କ ଋଣ ଆମେ ପରିଶୋଧ କରିଦେବୁ।
ନାଇଁ ନାଇଁ, ସେ କଥା ହେଇପାରିବନି। ଆଜି ଟଙ୍କା ଦବ, ମୁଁ ନେଇକି ଯିବି।
ମଉସା,
ଆଉ ଗୋଟେ କାମ କରେ, ମୁଁ ତତେ ଗୋଟେ ପ୍ରସ୍ତାବ ଦଉଛି।
ପ୍ରସ୍ତାବ? କୋଉ ପ୍ରସ୍ତାବ ମଉସା?
ତୁ ଯଦି ମୋ କଥାରେ ରାଜି ହେଇଯିବୁ ତାହେଲେ ଟଙ୍କାଟା ଛାଡ଼ି ଦେଇପାରେ।
ମାନେ କୁହନ୍ତୁ ମଉସା, କୋଉ ପ୍ରସ୍ତାବ?
ମୋ ପାଖକୁ ଟିକେ ଆସୁନୁ, ମୋ ପାଖକୁ ଆଇଲେ କହିବି।
କୁହନ୍ତୁ ମଉସା।
ଘରେ ତ କେହି ନାହାନ୍ତି, ତୁ ଯଦି ମୋ ମନ କଥାଟା ବୁଝି ଦିଅନ୍ତୁ।
ମଉସା, ଆପଣ ଇଏ କଣ କରୁଛନ୍ତି? ମଉସା, ଆପଣଙ୍କୁ ମୋ ବାପା ଭଳିଆ। ଛାଡ଼ନ୍ତୁ ମଉସା, ଛାଡ଼ନ୍ତୁ କହୁଛି, ଛାଡ଼ନ୍ତୁ ମତେ।
ମନ ତ ବୁଢା ହେଇନି। ମୋ ସ୍ତ୍ରୀ ଚାଲିଗଲା ପରେ ମୋ ମନରେ ଖାଲି ହୁତୁ ହୁତୁ ହେଇ ନିଆଁ ଜଳୁଛି।
ମଉସା,
ଆ ଟଙ୍କାଟା ସୁଝେଇ ଦେବି।
ଲକ୍ଷ୍ମଣ ଡାକୁଆ
ରାଜୁ, ଆରେ ମଉସାଙ୍କୁ ଛାଡ଼େ ରାଜୁ।
ଭାଇ, ଆମ ଘରେ କେହି ନଥିଲା ବେଳେ ଇଏ ଆସି ଭାଉଜଙ୍କୁ।
କିରେ ହେଇ, ତୋ ଭାଉଜର ସତିକି ମନେ ନାହିଁ କିରେ? ତୋ ଭାଉଜ ମତେ ଓଲଟି ଧଇଲା। ଏ ବୟସରେ ମୁଁ ଛି ଛି ଛି।
ପୁଣି ମିଛ କହୁଛୁ, ତତେ ମୁଁ ଆଜି ମାରିଦେବି।
ରାଜୁ, ରାଜୁ, ମଉସା, ଆମକୁ କ୍ଷମା କରିଦିଅନ୍ତୁ।
ଆରେ କ୍ଷମା କଣ ମାଗୁଛୁ? ଶଳାଟା ମାରି ଦେଇଥାନ୍ତା, ମଣିଷ ବଞ୍ଚିଗଲା।
ରାଜୁ, ମଉସାଙ୍କୁ କ୍ଷମା ମାଗ।
ନାଇଁ ଭାଇ, ମୁଁ ମାଗିବିନି।
ହେଇପାରିବନି।
ତାହେଲେ ଏଇ ମୁହୂର୍ତ୍ତରେ ତୁ ଘର ଛାଡ଼ି ଚାଲିଯା।
ନା ଭାଇ, ମୁଁ ଭାଉଜକୁ ଛାଡି ଆଉ ତମକୁ ଛାଡି ଏଇ ଘର ଛାଡି ମୁଁ କୁଆଡେ ଯିବିନି।
ତତେ ମୋ ନିୟମ, ତୁ ଏ ଘର ଛାଡ଼ି ଚାଲିଯା।
ଭାଇ,
ତମେ ଏମିତି କଣ କହୁଛ? ଏମିତି କଣ କହୁଛ ତମେ?
ତମେ ଦି ଜଣ ମତେ ପାଗଳ କରିଦେଇଛ, ପାଗଳ।
ଭାଇ, ଏତେ ବଡ ନିୟମଟା ପକେଇଦେଲ ଭାଇ, ଏତେ ବଡ ନିୟମଟା ପକେଇଦେଲ। ଚାଲିଯିବି ଭାଇ, ମୁଁ ଏ ଘର ଛାଡି ସବୁଦିନ ପାଇଁ ଚାଲିଯିବି। ଏ ଘରକୁ ମୁଁ କେବେ ଫେରିବିନି ଭାଇ, କେବେ ଫେରିବିନି। ଆଉ ସେଇଦିନ ଫେରିବି ଯୋଉଦିନ ନିଜେ ରୋଜଗାର କରି ମୋ ଗୋଡରେ ଠିଆ ହେବି।
ବିଜୁ,
ମୁଁ ସେଇଦିନ ଫେରିବି ଭାଇ, ସେଇଦିନ ଫେରିବି।
ଏ ବିଜୁ, ବିଜୁ, ତମେ କଣ ସତରେ ଆମକୁ ପର କରି ଚାଲିଯିବ?
ଭାଉଜ, ଭାଇ ଯେତେବେଳେ ଏତେ ବଡ ନିୟମଟା ପକେଇଦେଲେ, ମୁଁ କେବେ ହେଲେ ଅବମାନନା କରିବିନି ଭାଉଜ। ଏଇ ଘର ଛାଡି, ତୁମମାନଙ୍କୁ ଛାଡି ମୁଁ ସବୁଦିନ ପାଇଁ ଚାଲିଯିବି।
ନାଇଁ ବିଜୁ, ନାଇଁ ବିଜୁ,
ହେଲେ ଭାଉଜ, ମୋ କଥା ଯଦି ତମର କେତେବେଳେ ମନେ ପଡେ, ତାହେଲେ ଭାବିବ ଏ ରାଜୁଟା ସବୁଦିନ ପାଇଁ ମରିଗଲା।
ସମ୍ପର୍କ ବି ବାଟ ପଡ଼ା, ଭୁଲ ଯଦି ବୁଝାପଡ଼ା, ସ୍ନେହ ମମତାର ମୂଲ ହୁଏ ଏଠି ବିକା କିଣା। ସମ୍ପର୍କ ବି ବାଟ ପଡ଼ା, ଭୁଲ ଏଠି ବୁଝାପଡ଼ା, ସ୍ନେହ ମମତାର ମୂଲ ହୁଏ ଏଠି ବିକା କିଣା। ବାଟ ଯଦି କାହେ କିଏ ସେ ବାଟୋଇ, ଫୁଲର ରାତିରେ ଜହ୍ନ ଆସେ ବାଟ ଯଦି କାହେ କିଏ ସେ ବାଟୋଇ, ଫୁଲର ରାତିରେ ଜହ୍ନ ଆସେ ନଈ ପୁଣି ହବ କାହା ସାଥୀ।
ଯାତ୍ରା ସରିଲା, ଗୁଣ୍ଡାଟା ଏ ଘରୁ ବିଦା ହେଲା, ହେଲେ ତମେ ଦିଟାଙ୍କ ଏ ଘରୁ ବାହାର।
ମଉସା, ଆମକୁ ଆଉ କିଛି ଦିନ ସମୟ ଦିଅନ୍ତୁ।
ସେ କଥା ମୁଁ କେମିତି କହିବି?
ମଉସା, ଆମେ ଏବେ ଯିବୁ କୁଆଡ଼େ?
ମୁଁ କହୁଛି ଏ ଘରୁ ବାହାର, ବାହାର।
ନାଇଁ ନାଇଁ ମଉସା।
ଏ ରାଧୁଆ, ଜଗା, ମାଧିଆ, ଆରେ ଶଳା କୋଉଠି ଶୋଇ ପଡ଼ିଲ ନା କଣ?
ନାଇଁ
ଆରେ ବେଗୁ ଆସ।
ମଉସା, ନାଇଁ ନାଇଁ ମଉସା, ମୁଁ ତମ ଗୋଡ଼ ତଳେ ପଡୁଛି।
ଏ ଶଳାରା ବୋଧେ ଆସିବେନି, ଏମାନଙ୍କୁ ମୁଁ ନିଜେ ବାହାର କରିବାକୁ ପଡ଼ିବ।
ଏଇ ସମୟଟା ବଡ଼ ବେଦରଦି, କେବେ ବନ୍ଧୁଟିଏ କେବେ ବାନ୍ଧିନିଏ, କେବେ ବନ୍ଧୁଟିଏ କେବେ ବାନ୍ଧିନିଏ। ଏଇ ଜୀବନଟା ଭାରି ଛନ୍ଦା ଛନ୍ଦି, କେବେ ହସ ଦିଏ କେବେ ଭୁଲ ଦିଏ, କେବେ ହସ ଦିଏ କେବେ ଲୁହ ଦିଏ। ଫୁଲ ଯଦି କାହେ ମାଳିକୁ ଚିହ୍ନିନି, ଆଖି ଯଦି କାହେ ଲୁହକୁ ଜାଣିନି, ଲୁହ ପୋଛି କିଏ ହବ ସାଥୀ।
ଆଜ୍ଞା, ସବୁ କାମ ଶେଷ। ହଁ, ସେମାନଙ୍କୁ ଘରୁ ବାହାର କରିଦେଲି ଆଜ୍ଞା। ଆଜ୍ଞା, କ'ଣ କହିଲେ ଆଜ୍ଞା? ସେ ଘରେ ମଦ ଭାଟି ଖୋଲିବା? ଖୋଲୁନାହାନ୍ତି, ଖୋଲନ୍ତୁ, ମୋର କିଛି ଆପତ୍ତି ନାହିଁ।
ଟାୱାର ପାଇବନି ବେ ଶଳା, ମଦ ଦୋକାନ ଖୋଲିବୁ କଣ?
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
କିରେ, ତମେ ଦି ଜଣ ଅଦ୍ଭୁତ ବେଶ। କିରେ, ପ୍ଲାନ କରି ମତେ କଳା କନା ବୁଲେଇବାକୁ ଆସିଛ? ଇରେ ହେଇ, ଚିତ୍ରାଳୟରୁ ଖାକି ଡ୍ରେସ ପିନ୍ଧି ମତେ ଧମକଉଛୁ କଣ? ମୋ ଠାରୁ କିଛି ନବ କିରେ? ରେ ବାପ ଧନ, ଏଥର ମୋ ଘରୁ ବାହାର।
ଏଇ, ତମେ ହାଜତକୁ ଚାଲ।
ହେ ଫୋନ କରି ମାନେ ଜାଣିଛୁ?
କଣ?
ନାଇଁ ନାଇଁ ନାଇଁ, ଜାଣିଛୁ?
ମାନେ କଣଟା ଜାଣିଛି ମ?
ଆଇଜି ସାଙ୍ଗେ ସାଙ୍ଗେ ଆସି ମୋ ପାଖରେ ପହଞ୍ଚିବେ, ପୁଣି ମତେ ହାଜତ ଦେଖଉଛୁ?
ହଁ, ଆଚ୍ଛା, ହଉ ଦେଖିବା।
ଆଉ ଆଇଡିଜି ତ ବୋପା ତ କହିଲା ଆଇଡି ଡିଜି।
ଇରେ ଡାଙ୍ଗ,
ଲକ୍ଷ୍ମଣ, ଆରେ ସତ କଥା କହ, ସେଦିନ ମୋ ବାପା ମାକୁ କିଏ ମାରିଥିଲା?
ମୁଁ ଜାଣିନି, ମୁଁ କେମିତି କହିପାରିବି?
ସବୁ ସାର୍, ସବୁର ନାଟର ଗୋବର୍ଦ୍ଧନ ଏ ପାନେ ଦବାକୁ ପଡିବ।
ଏଇଟା
ଲାଗୁ।
ଭାଇର ହାତ କିଏ ହାଣିଥିଲା?
ଏଟା କହିବନି, ଏଟାକୁ
କହିବନି।
କି ଜବରଦସ୍ତିଆ କଥା, କି ଜବରଦସ୍ତ କଥା!
ଭଲ କି
ମୁଁ କେମିତି କହିବି? ନାଇଁ ନାଇଁ, ମୁଁ କେମିତି କହିବି?
ତୁ ସବୁ କହିବୁ, ଶଳାକୁ ମାରିଲେ ସବୁ କହିବୁ, ଗଳ ଗଳ କରିକି କହିବୁ।
ନାଙ୍ଗ ନାଙ୍ଗ, ଏଟାକୁ ହାଜତ ଭିତରକୁ ନେଇ ଚାଲ, ମାରି ମାରି ହାଜତ ଭିତରକୁ ଚାଲ।
କହ ବେ। ଏଇ, ଆଉ ଠିଆ ହେଲ କାହିଁକି ମ? ଚାଲ, ଭୋଜି ଖାଇବ।
କିରେ ଡାଙ୍ଗ ବାପା, ଆଇଲୁ ଆଇଲୁ ଆଇଲୁ, ମୋ ସୁନାଟା, ମୋ ଗେହ୍ଲାଟା,
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ମୋ। ସାରେ ତ ଚାଲିଗଲେ, ମତେ ଟିକେ ଛାଡ଼ି ଦଉନ
ଛାଡ଼ିବୁ କଣ?
ଚାଲ,
ତୋତେ ତ ପୁରା ଜାମ କରିକି ଛାଡ଼ିବୁ।
ପୁରା ଜାମ। ଏଇ, ଠିଆ ହେଲ କାହିଁକି?
ରେ ବାପା। କୋଉଠିକି ଯିବ କିରେ? କୋଉଠିକି ନବ?
ଏଇ, ଚାବି କୋଉଠି ରଖୁଛି ସତ କଥା କହ। ଏଇ, ଏଇଟାକୁ ନଙ୍ଗଳା କରିକି ପିଟ। ଚାବି କୋଉଠି ରଖିଛି ସତ?
ଏଇଟାକୁ ଜମା ବି ରକ୍ଷା ନାହିଁ, ଇଏ ଯାଇକି ଆଉ କାହାର ତଣ୍ଟି ଚିପିବ। ଚାଲ।
ଏଇଠି ଝିଅ, ଏଇଟା ଧରିଥା ଏଇଠି। ଏ ବାପା, କେତେ ଲୋକ ବଇଛନ୍ତି, ଶୁଣୁନୁ ମୋ ଧନଟା ପୁରା। ମୁଁ ଭିତରେ କିଛି ପିନ୍ଧିନି ରେ।
ପିନ୍ଧିନି। ଚାଲ, ଏଇଟାକୁ ପିଟି ପିଟି ହାଜତ ଭିତରୁ ନେଇଯିବା। ଶୀଘ୍ର ଚାଲ।
କିଏ କିଏ ସେ ଲୋକ? ଏମାନେ କାହିଁ ମୋ ପଛରେ ପଡ଼ିଛନ୍ତି? ସେମାନଙ୍କ ଉଦ୍ଦେଶ୍ୟ କ'ଣ? ମୁଁ ତ କିଛି ବୁଝିପାରୁନି।
Beautiful, very very beautiful. ଆରେ, ଉଦ୍ଦେଶ୍ୟ ନଥାଇ କେହି କାହା ପଛରେ କଣ ଦୌଡ଼େ?
ଦେଖନ୍ତୁ ଭାଇ, ମୁଁ ତମକୁ ଚିହ୍ନିନି କି ଜାଣିନି, ତମେ ମୋ ପଛରେ କାହିଁକି ପଡ଼ିଛ?
Beautiful, very very beautiful. ଜଣା ଅଜଣା, ଚିହ୍ନା ଅଚିହ୍ନା, ଏସବୁର ପ୍ରଶ୍ନ ଉଠେ ନା। ମାଲିକର ଦାନା ଖାଉଛି, କାମ କରିବି ବାସ୍।
ଦେଖନ୍ତୁ ଭାଇ, ମୁଁ ତମକୁ ହାତ ଯୋଡୁଛି, ତମେ ମତେ ଛାଡ଼ିଦିଅ।
ତତେ ଛାଡ଼ିଦେବି? ମତେ ଯେ ଦାନା ଦଉଛି, ଏ ଦୁନିଆରେ ବଞ୍ଚିବାର ରାହା ଶିଖେଇଛି, ସେ କଣ ମତେ ଛାଡ଼ିବ?
କିଏ କିଏ ସେ ମାଲିକ?
और दिन में दादागिरी, दादागिरी, रात को दारू पीता, दारू पीता। जिस थाली में खाना खाता हूं उसी में छेद कर। हर महीने की आखिर रात को मैं इंसान होते भी बन जाता हूं शैतान, शैतान। इसीलिए ए दुनिया वाले मुझे कहते हैं, ए हरामी, तूटा बड़ा बेईमान, बेईमान।
ଓହୋ
माइसेल्फ ହାରାମି ଖଟୁଆ ଟୁଆ।
ଓହୋ, ତୁ ସେଇ ଲୋକ ତାହେଲେ। ତତେ ଚିହ୍ନିଲି ଚିହ୍ନିଲି।
ଆବେ ଶଳା, ତୁ ଚିହ୍ନିଛୁ ବୋଲି ତ ମୁଁ ତତେ ମାରିଦେଲି।
ଏ ଅଭଦ୍ର, ତୋର ସବୁ ପାପ କର୍ମ ଧରା ପଡ଼ିଯିବା ପରେ ତୁ ମତେ ମାରିଦେବାକୁ ବସିଛୁ। ତତେ କେହି କ୍ଷମା କରିବେନି ବେ, ତତେ କେହି କ୍ଷମା କରିବେନି।
ଆବେ ହଟ! ତୁ ଶଳାଟି ପ୍ରଥମ ଲୋକ, ତୁ ମୋ ରାସ୍ତାରୁ ହଟିଗଲେ କାମ ଫେରିବ।
ଦେଖନ୍ତୁ ଭାଇ, ମତେ ଛାଡ଼ି ଦିଅନ୍ତୁ, ମୁଁ ମୋ ଘରକୁ ଯିବି ହେରି। ଦେଖନ୍ତୁ ଭାଇ, ମତେ ଛାଡ଼ି ଦିଅନ୍ତୁ।
ଆବେ, ତୁ ମରିଗଲା ପରେ ମୋର କେହି ଟେର ପାଇବେନି।
ଦେଖନ୍ତୁ ଭାଇ, ମତେ ଛାଡ଼ି ଦିଅନ୍ତୁ।
ଓଏ ଭାର୍ଗବ, ଶଳା ଖତମ କରିଦେ।
Beautiful, very very beautiful.
ମୋ ମୁଣ୍ଡ କଣ ହେଇଯାଉଛି, ମୋ ଦେହ କଣ ହେଇଯାଉଛି। ମୁଁ ଆଉ ବଞ୍ଚିବିନି, ବଞ୍ଚିବିନି ମୁଁ।
ମୁଁ ଆଉ ବଞ୍ଚିବିନି, ବଞ୍ଚିବିନି ମୁଁ ଆଉ। ମୋ ଦେହ ମୁଣ୍ଡ କ'ଣ ହେଇଯାଉଛି, ଆଉ ବଞ୍ଚିବିନି ମୁଁ।
ଏ ଅନୁ, ଆଉ ଟିକେ ବାଟ ଗଲା ପରେ ତମେ ସେଇଠି ଧକ୍କା ମାରିବ। ମୁଁ ଯାଇକି ବାବୁଙ୍କଠାରୁ ଟଙ୍କା ଆଣିବି, ଆଉ ସେଇ ଟଙ୍କାରେ ଔଷଧ ଆଉ କିଛି ଖାଇବା କିଣି ଆଣିବି। ଚାଲ ଅନୁ, ସେଇଠି ତମେ ଥକା ମାରିବ।
ଏ ଗୁରୁ, କିଏ ଗୋଟେ ଲୋକ ଆସୁଛି।
ଏ ଠିକ ଅଛି, ଏଟା ନେଇ ସେଠି ଶୁଆଇ ଦେ, ତାପରେ ଗାମୁଛା ଘୋଡ଼େଇ ଦେ। ଆବେ, ତୁ ଏଠି? ତୋ ଘର କୋଉଠି?
ବାବୁ, ଏ ଆକାଶ ହଉଛି ମୋର ଛାତ, ଏ ଧରିତ୍ରୀ ହଉଛି ମୋର ଘର। ଘର ଆସିବ କୋଉଠୁ ବାବୁ?
ଆରେ, ସିଏ କିଏ?
ସିଏ ମୋ ସ୍ତ୍ରୀ।
କଣ ହେଇଛି ତାର?
2 ଦିନ ହେଲା ଦେହ ଭଲ ନାହିଁ, କିଛି ଖାଇନି ବାବୁ। ଯାଉଛି କୋଉ ବାବୁଙ୍କ ଠାରୁ ଟଙ୍କା ମାଗି ଆଣି ତା ପାଇଁ କିଛି ଔଷଧ ଆଉ କିଛି ଖାଇବା କିଣି ଆଣିବି।
ଆରେ ଶୁଣ, ତୁ ଯଦି ମୋ କଥାରେ ରାଜି ହଉ ତାହେଲେ ମୁଁ ତତେ କିଛି ଟଙ୍କା ଦେବି, ତତେ ଆଉ କଷ୍ଟ କରିବାକୁ ପଡ଼ିବନି।
ଆପଣ ସତ କହୁଛନ୍ତି ବାବୁ?
ହୁଁ।
ଆପଣ କୁହନ୍ତୁ, ଯେତେ କଷ୍ଟ ହେଲେ ବି ମୁଁ ନିଶ୍ଚୟ କରିବି।
ଓ, ଏଇ ଦେଖ, ସେଠି ଗୋଟେ ଲୋକ ଶୋଇଛି, ସେ ହେଉଛି ଆମ ଲୋକ। ତା ହାର୍ଟ ଫେଲ୍ ହେଇଗଲା, ତେଣୁ ସେ ମରିଗଲା। ତାକୁ ଶବଦାହ କରିବାକୁ ପଡ଼ିବ। ଶବଦାହ କଲେ ମୁଁ ତତେ 10,000 ଟଙ୍କା ଦେବି।
ନାଇଁ ନାଇଁ ବାବୁ, ଆମେ ସେ କାମ କରିପାରିବୁନି। କାହାର ନାହିଁ କାହାର ସବୁ ହେଇଥିବ, ପାରିବୁନି ବାବୁ, ପାରିବୁନି ଆମେ।
ଏ ଅନୁ, ଆଲୋ ଭାଗ୍ୟ ଯୋଗେ ନଳରାଜା ପରା ଘାସ କାଟିଥିଲେ, ଆଉ ରାଜା ହରିଶ୍ଚନ୍ଦ୍ର ପରା ଶ୍ମଶାନ ଜଗିଥିଲେ। ମନା କରନା ଲୋ ଅନୁ, ଏଇ ଶବଟାକୁ ପୋଡ଼ିଦେଲେ ଆମେ 10,000 ଟଙ୍କା ପାଇବା।
ଏଇ, ମୁଁ ପଛେ ମରିଯିବି, ହେଲେ ସେ କାମ କରିବା ପାଇଁ ମୁଁ ତମକୁ କେବେ କହିପାରିବିନି।
ଅନୁ।
କେବେ କହିପାରିବିନି ମୁଁ, କେବେ
ଏ ଗୁରୁ, ଚାଲ ଆମେ ଅଲଗା ଲୋକ ଦେଖିବା।
ଠିକ ଅଛି।
ଟଙ୍କା ଦେଲେ ଲୋକ କଣ ଅଭାବ ଅଛନ୍ତି?
ହଁ, ଠିକ ଅଛି, ଚାଲ।
ଏ ଅନୁ, ତମେ ମନା କଲ କାହିଁକି?
ଏଇ, ଏଟା କାହାର ନାହିଁ କାହାର ଶବ ହେଇଥିବ, ତମେ କହିଲ କାହା ଶବକୁ ଆମେ କାହିଁକି ପୋଡ଼ିବା? ନାଇଁ ନାଇଁ, ସେ କଥା ମୁଁ ହେଇପାରିବନି। ତମକୁ ସେ ଶବ ପୋଡ଼ିବା ପାଇଁ ମୁଁ କେବେ କହିପାରିବିନି। ତମେ ମତେ ଯାହା ଭାବୁଛ ଭାବ, କେବେ କହିପାରିବିନି।
ଏ ଅନୁ, ତମେ କଣ ଭାବୁଛ ଏମିତି ଭୋକ ଉପାସରେ ଆମେ ଛଟପଟ ହୋଇ ମରିଯିବା?
ଏଇ, ତମେ ଯାହା ବି କୁହ, ସେ ସବୁ ପୋଡ଼ିବା ପାଇଁ ମୁଁ ତମକୁ କହିପାରିବିନି, କେବେ କହିପାରିବିନି ମୁଁ।
ଏ ଅନୁ, ତମକୁ ମୋ ରାଣ ଅନୁ, ମନା କରନି।
ଏଇ! ଏତେ ବଡ଼ ରାଣଟେ ପକେଇଦେଲ ତମେ, ଏତେ ବଡ଼ ରାଣଟେ ପକେଇଦେଲ।
କଣ ଆଉ କରିଥାନ୍ତି ଲୋ ଅନୁ? ଅଦରକାରୀ ଜିନିଷ ଭାବି ଜଣ ଜଣ କରି ଛାଡ଼ି ଆମକୁ ସମସ୍ତେ ଚାଲିଗଲେ। ଆଉ ତମେ ଯଦି ମତେ ଏକା କରି ଚାଲିଯିବ ନା, ମୁଁ ଜମାରୁ ବଞ୍ଚି ପାରିବିନି ଲୋ ଅନୁ, ଜମାରୁ ବଞ୍ଚି ପାରିବିନି ମୁଁ।
ହଉ, ତମର ଯାହା ଇଚ୍ଛା ତମେ ସେଇଆ କର, ସେଇଆ କର ତମେ।
ଠିକ ଅଛି ଅନୁ। ବାବୁ, ବାବୁ, ମୁଁ ତମ କଥାରେ ରାଜି ବାବୁ, ମୁଁ ଏ ଶବଦାହ କରିବି ବାବୁ, ମତେ ଟଙ୍କା ଦିଅ।
ଆରେ ଠିକ ଅଛି, ଏଇ ନିଅ, ଏଥିରେ 10,000 ଟଙ୍କା ଅଛି। ଶବ ନେଇ ଶବଦାହ କରିଦେବ, ଅବଶିଷ୍ଟ ପଇସା ତମ ସ୍ତ୍ରୀ ଦେହରେ ଲଗେଇଦବ।
ଏ ଅନୁ, ଏଇ ଟଙ୍କାକୁ କାନିରେ ଭଲ କରି ଗଣ୍ଠି କର।
ହଁ।
ମୁଁ ଯାଉଛି, ସେ ସବୁକୁ କାନ୍ଧରେ କାନ୍ଧେଇ ମଶାଣି ଯାଇ ନେଇଯିବି।
ରୁହ।
ତୁ ମୋ ପଛେ ପଛେ ଆସି ଖଣ୍ଡେ ଖଣ୍ଡେ କାଠ ବଢେଇ ଦବୁ।
ଟିକେ ରୁହ, ମୁଁ ଟଙ୍କାଟା ବାନ୍ଧିଦିଏ।
ବାନ୍ଧିଲୁ ତ? ଭଲରେ ଗଣ୍ଠି କରି ବାନ୍ଧିଥା।
ହଉ, ଚାଲ।
ଆନୁ। ହେ ରାଜୁ, ଆରେ ସେମାନଙ୍କର ତୁ କି ଦୋଷ କରିଥିଲୁ? ଆରେ କାହିଁକି ସେମାନେ ତୋତେ ମାରିଦେଲେ?
ବିଜୁ, ଉଠ, ଉଠ ବିଜୁ। ଆରେ ମୁଁ ପୁରା ତମ ମା ଡାକୁଛି, ଆରେ ଉଠ। ହେ ବିଜୁ, ତମକୁ ପୁରା ମୁଁ ଏଇ ହାତରେ ବଡ଼ କରିଛି। କେବଳ ତମରି ମାନଙ୍କ ପାଇଁ ମୁଁ ଆଜି ବାଞ୍ଝ ହେଇଯାଇଛି ରେ। କେବଳ ତମରି ମୁହଁକୁ ଚାହିଁ ସାରା ଜୀବନ ମୁଁ କଟେଇ ଦେଇଥାନ୍ତି ରେ। ସେଦିନ ତମେ କେତେ ବିକଳରେ କହୁଥିଲ, ଭାଉଜ, ତମକୁ ଛାଡ଼ି ମୁଁ କୁଆଡ଼େ ଯିବିନି ଭାଉ, ମୁଁ କୁଆଡ଼େ ଯିବିନି। ହେ ବିଜୁ, ଆରେ ଉଠ, କଥା କୁହ ଥରେ, ମତେ ଭାଉଜ ବୋଲି ଡାକ।
ରାଜୁ, ସେଦିନ ମୋରି ପାଇଁ ତୁ ଘର ଛାଡ଼ି ଚାଲି ଆସିଛୁ। ରାଜୁ ରେ, ତୋ ମୃତ୍ୟୁ ପାଇଁ ମୁଁ ଦାୟୀ ରେ, କେବଳ ମୁଁ ଦାୟୀ। ହେ ରାଜୁ, ଆରେ କାହିଁକି ଅଭିମାନ କରି ଶୋଇଛୁ? ଆରେ ଉଠ ରେ, ଉଠ। ଏ ଅନୁ,
ଦୁଃଖର କଳାପଟାରେ ହରଣ ଗୁଣନର ଅଙ୍କ କଷୁ କଷୁ ଭାଗଫଳଟା ଶୂନ ହେଇଗଲା ଲୋ ଅନୁ। ଅନୁ, ସିଏ ସିନା ଆମକୁ କାନ୍ଧରେ କାନ୍ଧେଇ ମଶାଣି ଯାଏ ନେଇ ଯାଇଥାନ୍ତା, ହେଲେ ଦେଖ ଭଗବାନଙ୍କର କି ବିଡ଼ମ୍ବନା, ଆମେ ତାକୁ କାନ୍ଧରେ କାନ୍ଧେଇ ମଶାଣି ନବା।
ଅନ୍ଧାର, ପରସ୍ତ ପରସ୍ତ ଅନ୍ଧାର, ଆଉ ସେଇ ଅନ୍ଧାର ଭିତରେ ଆମେ ସମସ୍ତଙ୍କୁ ଗୋଟି ଗୋଟି କରି ହଜେଇ ଦେଲୁ। କାହାକୁ ଆମେ ପାଇଲେନି, ସମସ୍ତଙ୍କୁ ହଜେଇ ଦେଲେ। ସେଇ ଅନ୍ଧ ଧୃତରାଷ୍ଟ୍ର ପରି ଆମେ କେବଳ ନିଜକୁ ଯନ୍ତ୍ରଣା ଦେଇ ଚାଲିଛେ। ଆମେ କେବଳ ଅନୁଭବ କରୁଛେ, ଦୁଃଖକୁ ସାଥୀ କରିଛେ, କାହିଁକି ନା ଆମେ ପରା ଆଖି ଲୁହକୁ ସାଥୀ କରିଛେ।
ସମ୍ପର୍କ ବି ବାଟବଣା, ଭୁଲ ସବୁ ବୁଝାମଣା, ସ୍ନେହ ମମତାର ମୂଲ ହୁଏ ଏଠି ବିକା କିଣା। ସମ୍ପର୍କ ବି ବାଟବଣା, ଭୁଲ ସବୁ ବୁଝାମଣା, ସ୍ନେହ ମମତାର ମୂଲ ହୁଏ ଏଠି ବିକା କିଣା।
ବାଟ ଯଦି କାହିଁ କିଏ ସେ ବାଟଇ, ପୁନି ରାତିରେ ଜହ୍ନ ଆସେ ନାହିଁ।
ବାଟ ଯଦି କାହିଁ କିଏ ସେ ବାଟାଇ, ପୁନେଇ ରାତିରେ ଜହ୍ନ ଆସଇ, ନଈ ପୁଣି ହବ କାହା ସାଥୀ।
ଆଖି ଲୁହକୁ କରିଛି ସାଥୀ, ଆଖି ଲୁହକୁ କରିଛି ସାଥୀ।
ଆଖି ଲୁହକୁ ମୁଁ କରିଛି ସାଥୀ, ଆଖି ଲୁହକୁ ମୁଁ କରିଛି ସାଥୀ।
ଭାଇ, ଭାଉଜ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ ଭାଇ, ମତେ କ୍ଷମା କରିଦିଅ।
ଶୁଣ ବିଜୟ ମହାପାତ୍ର, ଏଇଟା ତମ ପାଇଁ ସୁବର୍ଣ୍ଣ ସୁଯୋଗ। ଏବେ ବର୍ତ୍ତମାନ ପାଇଁ ତମ ଭାଇ ଭାଉଜଙ୍କର କିଡନୀ ଅପରେସନ କରିକିରି ଆମକୁ ଦବ।
ନା, ମୁଁ ପାରିବିନି, ମୁଁ ମୋ ଭାଇ ଭାଉଜଙ୍କ କିଡନୀ ବାହାର କରିପାରିବିନି।
ଆମେ କିଡନୀ ପାଇଁ ଅଲରେଡି ଆଡଭାନ୍ସ ନେଇ ସାରିଛୁ।
ନାଇଁ, ଯୋଉ ହାତରେ ସିଏ ମତେ ବଢେଇ କୋଳେଇ କାଖେଇ ମଣିଷ କରିଛନ୍ତି, ସେଇ ହାତରେ ମୁଁ ତାଙ୍କ କିଡନୀ ବାହାର କରିପାରିବିନି।
ତା ନହେଲେ ତୁ ମରିବୁ।
ନାଇଁ, ତମେମାନେ ସେ ଭୁଲ କର ନା, ଆମେ ରାଜି ଅଛୁ, ଆମ କିଡନୀ ଦେବା ପାଇଁ ଆମେ ରାଜି ଅଛୁ।
ନାଇଁ, ତମେ ସେମିତି କର ନା ଭାଇ। ମାୟାବିନୀ ଲମ୍ପଟି ନାରୀ ବୋଲରେ ପଡ଼ି ମୁଁ ମୋର ଆଜି ସର୍ବସ୍ୱ ହରାଇ ଦେଇଛି ଭାଇ, ମତେ କ୍ଷମା କରିଦିଅ ଭାଇ।
ଆବେ, ତୁ ସ୍ୱାମୀ ନୁହଁ, ସ୍ୱାମୀ ନାମ ଧରି ତୁ ହଉଛୁ ଗୋଟାଏ କଳଙ୍କ। ଆବେ, ଯୋଉ ହାତରେ ମତେ ଶଙ୍ଖା ସିନ୍ଦୁର ପିନ୍ଧେଇଥିଲୁ, ସେଇ ହାତରେ ମୋ ହାତରୁ ଭାଙ୍ଗିଦେ ଶଙ୍ଖା, ପୋଛିଦେ ମୋ ମଥାରୁ ସିନ୍ଦୁର।
ନା, ମୁଁ ପାରିବିନି, ମୁଁ ସେମିତି କରିପାରିବିନି।
କଣ ତୁ ସ୍ୱାମୀ? ଆବେ, ତୁ କେବେ ସ୍ୱାମୀ ହେଇପାରିବୁନି। ସ୍ୱାମୀ ନାମ ଧରି ତୁ ହଉଛୁ ଗୋଟାଏ ଚନ୍ଦ୍ରାସ। ହେଲେ ମତେ ଉପଭୋଗ କରିଛନ୍ତି ଏଇ ହାରାମି। ଆବେ, ପାଟ ମୋ ହାତରୁ ଶଙ୍ଖା, ପୋଛ ମୋ ମଥାରୁ ସିନ୍ଦୁର।
ଆବେ, ତୁ ମୋ ଘର ପରିବାର ବର୍ବାଦ କରିଦେଇଛୁ, ତତେ ମୁଁ ଆଜି ଛାଡ଼ିବିନି ବେ।
ଆବେ ଶଳା, ମୋରି ସାମ୍ନାରେ ତୁ ମୋରି ପ୍ରେମିକାକୁ ମାରୁଛୁ?
ତତେ ଆଜି ମୁଁ ମାରିଦେବି, ତତେ ମୁଁ ଆଜି ମାରିଦେବି ବେ।
ଆବେ, ଯେ ଭାଇର ହେଇପାରିଲା, ଯେ ଭାଉଜର ହେଇପାରିଲାନି, ସେ ମୋ ସ୍ୱାମୀ ହବ କଣ ଗ୍ୟାରେଣ୍ଟି ଅଛି? ଆବେ, ଯେତେ ଶୀଘ୍ର ପାରୁଛୁ ଭାଙ୍ଗି ଶଙ୍ଖା, ପୋଛ ସିନ୍ଦୁର। ଆବେ ଭାଙ୍ଗ କହୁଛି, ଆବେ ଭାଙ୍ଗ ବେ।
ମୁଁ ତମକୁ ଆଜି ବନ୍ଧନ ମୁକ୍ତ କରିବି। ଏଇ କାମ ମୋର ଆଗରୁ କରିବାର ଥିଲା।
ଗୋଟେ କାମ କର, ଆଖି ଦିଟାକୁ ତାଡ଼ି ଦିଅ।
କଣ ହେଇଛି?
ସେମାନେ ମୋ ଭାଇର ଆଖି ତାଡ଼ି ଦେଲେ ବାବୁ।
କନେଷ୍ଟବଳ, ଏମାନଙ୍କୁ ଆମ ଗାଡ଼ି ପାଖକୁ ଧରି ଚାଲ।
ଦେଖ, ଏବେ ଆମ ରାସ୍ତା କ୍ଲିୟର। ଚାଲ ଆମେ ଜଣ ମ୍ୟାରେଜ କରିନବା।
ମ୍ୟାରେଜ ପୁଣି ତମ ସହିତ?
ହଁ, ମାନେ
ଆରେ, ତମ ଭଳି ନାରୀ କଣ ମ୍ୟାରେଜ କରି ହୁଏ? ଯେ ସ୍ୱାମୀ ଥାଉ ଥାଉ ଆଉ ଜଣଙ୍କ ସହିତ ସଂସାର କରେ, ସେଭଳି ନାରୀକି ନେଇ ଘର ସଂସାର କରିବା କଣ ସମ୍ଭବ?
ମାନେ?
ମାନେଟା ହେଲା ତୁମେ ଜଣେ ଚରିତ୍ରହୀନା ନାରୀ। ତୁମକୁ ନେଇ ମୁଁ ଘର ବସେଇବାକୁ ଜମା ପସନ୍ଦ କରିପାରିବିନି।
ଆବେ ଏ ବେଇମାନ ବିଶ୍ୱାସଘାତକ,
ମୁଁ ବେଇମାନ? ଆରେ ମୁଁ ନୁହଁ ବେଇମାନ, ବରଂ ତୁ।
ଏ ଶୁଣ, ମୁଁ ତୋତେ କେବେ ବି ଛାଡ଼ିବିନି।
ମତେ ଛାଡ଼ିବୁନି?
ମୁଁ ତୋତେ ପୋଲିସରେ ଦେବି। ହଁ, ମୁଁ ତୋତେ ପୋଲିସରେ ଦେବି।
ବୁଝିଲ କାଲି, ତମେ ସିନା ବଞ୍ଚିଲେ ମୋ ନାଁରେ ପୋଲିସରେ ଦବ, ମୁଁ ତୁମକୁ ଆଜି ମାରିଦେବି।
ତାମାନେ? ନାଇଁ, ଛାଡ଼ ମତେ।
ମାଇସେଲ୍ଫ ହାରାମି ଖଟୁଆ ଖଟୁଆ।
ଆବେ ହାରାମି ଖଟୁଆ, ଶେଷରେ ମୋ ଭଉଣୀଟାକୁ ତୁ ମାରିଦେଲୁ। ଆବେ ହାରାମଜାଦା, ମୁଁ ତତେ ଛାଡ଼ିବିନି ଭାଇ।
ତୁ ମୋର କିଛି କରିପାରିବୁନି। ଆରେ ତତେ ବି ମୁଁ ମାରିଦେବି। ତମେ ଭାଇ ଭଉଣୀ ଦିଟାକୁ ମାରିଦେଲେ ଏ ନର୍ସିଂ ହୋମ ମୋର ହବ।
ଶଳା, ମୋରି ଖାଇ ଶେଷରେ ମୋରି ବେକରେ ଛୁରୀ ମାରୁଛୁ ହାରାମଜାଦା।
ଆବେ ହଟ। ମାଇସେଲ୍ଫ हरामी खटुआ खटुआ। और दिन में दादागिरी दादागिरी, रात को दारू पीता हूँ पीता हूँ, और महीने की आखिर रात को मैं इंसान होते हुए भी बन जाता हूँ जाता हूँ। इसीलिए ये दुनिया वालों मुझे कहते हैं ये हरामी मोटा बड़ा बेईमान बेईमान।
କହ ଭାର୍ଗବ, ସେ ହାରାମି ଖଟୁଆ ଗଲା କୁଆଡେ?
ଏ ଇନ୍ସପେକ୍ଟର, ମାରିନା ମାରିନା କହୁଛି, ଜନ୍ତା ଭିତରେ ମହଳ ବାଘଟା ଖସିଲେ ସିଧା ଖାଇଯିବ।
ଆରେ ସେ ମହାବଳ ବାଘକୁ ଧରିବା ପାଇଁ ମୋ ପାଖରେ ଇଲେକ୍ଟ୍ରିକ ହଣ୍ଟର ଅଛି। କହବେ, ହାରାମି ଖଟୁଆ ଗଲା କୁଆଡେ?
ଏ ଇନ୍ସପେକ୍ଟର, ଆରାମି ଖଟୁଆ ମୋ ଭଗବାନ ମତେ ଖାଇବାକୁ ଦଉଛି, ମତେ ପିନ୍ଧିବାକୁ ଦଉଛି। ମୋ ମା ବାପା ଭଉଣୀର ହତ୍ୟା କରି ସିଏ ଜାଣିଛି।
ସେ ନିଜେ ହଉଛି ତ ମା ବାପା ଭଉଣୀର ହତ୍ୟାକାରୀ।
ନା, ଓ ମିଛ କହୁଛ।
କନେଷ୍ଟବଳ, ଆସାମୀକୁ ନେଇ ଆସ। କୁହ ଲକ୍ଷ୍ମଣ, ସେଦିନ ଭାର୍ଗବର ବାପା ମାକୁ କିଏ ମାରିଥିଲା?
ସାର୍, ସାର୍, ସେ ମୋତେ ମାରିଦବ। କହୁଛି, କହୁଛି ଆଜ୍ଞା। ଭାଗୁ ଛୋଟରାୟ ଆଉ ହାରାମି ଖଟୁଆ ଦୁହେଁ ଦୁଇ ଜଣ ଭଲ ସାଙ୍ଗ ଥିଲେ। ଆଉ ହାରାମି ଖଟୁଆ ତା ବାପାକୁ ମାରିଦେଲା। କଥା କ'ଣ କି ଆଜ୍ଞା, ଧର୍ମପଦ ଚୌଧୁରୀଙ୍କ ତାଙ୍କ ସ୍ତ୍ରୀଙ୍କୁ ସେ ହାରାମି ଖଟୁଆ ମାରିଛି। ମୁଁ ନିଜ ଆଖିରେ ଦେଖିଛି ଆଜ୍ଞା। ଆଉ ଅମରେଶ ବାବୁଙ୍କ ହାତରୁ ସେଇ ନିଜେ ଆଣିଛି।
ନାଙ୍ଗ, ଏଟାକୁ ନେଇ ଚାଲ।
ହାରାମି ଖଟୁଆ, ତତେ ମୁଁ ଛାଡ଼ିବିନି, ତତେ ମାରିଦେବି। ବେଇମାନ, ବିଶ୍ୱାସଘାତକ, ତୁ ଶେଷରେ ମୋ ବାପା ମାକୁ ମାରି ଦେଇଛୁ। ମୋ ବାପାଙ୍କର ସାଙ୍ଗ ବୋଲି ମୋ ମନରେ ଦୟା ଆସିଲା, ମୁଁ ତତେ ବିଶ୍ୱାସ କରିଗଲି। ମତେ ନୀତି ମଦ ପିଇବାକୁ ଦେଲା, ମୋ ମୁଣ୍ଡଟାକୁ ଖରାପ କରିଦେଲା। ମୋ ଦ୍ୱାରା ଅନେକ କ୍ରାଇମ୍ କରିଛି, ମୁଁ ପାପ କରିଛି, ମୁଁ ପାପୀ, ମୁଁ ମହାପାପୀ, ମହାପାପୀ।
ଆରେ, ଏଟା ଆଇନ କାନୁନ ବିରୁଦ୍ଧ, ସେଇ ଭୁଲ ଜମା କେବେ କରିବୁନି।
ପ୍ଲିଜ ସାର୍, ଥରୁଟିଏ ମୋ ହାତରୁ ହ୍ୟାଣ୍ଡକଫ୍ ଖୋଲି ଦିଅନ୍ତୁ। ମୋ ହିସାବ ନିକାଶରେ ମୁଁ ଆପଣଙ୍କ ପାଖକୁ ଫେରି ଆସିବି।
ନାଇଁ, ଏଟା କେବେ ସମ୍ଭବ ନୁହେଁ।
ପ୍ଲିଜ ସାର୍, ମୋ ବାପା ମା ଆତ୍ମାକୁ ଶାନ୍ତି ପାଇପାରିବନି। ଗୋଟେ ଥର, ଗୋଟେ ଥର ମୋତେ ଛାଡ଼ି ଦିଅନ୍ତୁ ସାର୍, ଗୋଟେ ଥର।
ସେ ଭୁଲ କରନା ଭାର୍ଗବ।
ମୋତେ ବି କେହି ଅଟକାଇ ପାରିବେନି। ମୁଁ ପ୍ରତିଶୋଧ ନେବି, ପ୍ରତିଶୋଧ।
ଓ ନା!
ନା, ଏ ହାରାମି ଖଟୁଆ ଅଭିଧାନରେ ମରଣ ନାହିଁ।
ହେଲେ ମୁଁ ତୋର ଆଜି ଅନ୍ତ କରିଦେବି ହାରାମି ଖଟୁଆ।
ତୁ କିଛି କରିପାରିବୁନି। ତା ପୂର୍ବରୁ ମୁଁ ତୋତେ ମାରିଦେବି। ଆରେ ଭାର୍ଗବ, ତୁ ଏ କ'ଣ କଲୁ? ମୁଁ ତୋ ବାପାର ସାଙ୍ଗ, ତୋ ବାପାକୁ ଏଇ ମାରିଛି।
ନା, ବିଶ୍ୱାସଘାତକ, ବେଇମାନ, ତୁ ମୋ ବାପାଙ୍କୁ ମାରିଛୁ।
ନାଇଁ।
ମୁଁ ତତେ ମାରିଦେବି।
ନା, ମୁଁ ତୋ ବାପାକୁ ମାରିନି।
ରାଜୁ, ମାର।
ଆରେ, ତୋ ବାପାକୁ ଇଏ ମାରିଛି।
ନା।
ତୋ ବାପାକୁ ଇଏ ମାରିଛି, ମୁଁ ମାରିନି ରେ।
ଶେଷରେ କାଳର ରାତିଟା ପାହିଗଲା, ଏବେ ଆସିବ ନୂଆ ସକାଳ।
You are under arrest. Constable, ଆସାମୀକୁ ଧରି ଚାଲ।
ଆଜି ମୁଁ ସମସ୍ତଙ୍କୁ ପାଇଛି, ସମସ୍ତେ ମୋ ପାଖରେ ଅଛନ୍ତି। ମୁଁ ଆଜି ବହୁତ ଖୁସି।
ବହୁତ ଖୁସି ମୁଁ। ହେଲେ ମୋ ରାଜୁ, ଏ ରାଜୁ, ଆରେ ରହ ରହ, ମୁଁ ତୋ ପାଖକୁ ଯାଉଛି। ଏ ରାଜୁ, ଆରେ ରହ, ମୁଁ ତୋ ପାଖ।
ଅନୁ, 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 ଅନୁ,
ଭାଉଜ, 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 ଉଠ ଭାଉଜ,
ଏ ଅନୁ, କଥା କହ ଅନୁ। ଆରେ ମୁଁ ଡାକୁଛି, ଆଖି ଖୋଲ ଅନୁ, ଆଖି ଖୋଲ।
ଭାଉଜ, ଏ ଭାଉଜ, ଆରେ କିଏ କୋଉଠି ଅଛ?
ଭାଉଜ,
ଆରେ କିଏ କୋଉଠି ଅଛ? ମୋ ଭାଉଜକୁ ଟିକେ ଡାକ୍ତରଖାନା ନେଇଯାଅ। ଭାଉଜ, ଏ ଭାଉଜ, ଭାଉଜ, ଏ ଭାଉଜ, ଉଠ, କଥା କୁହ ଭାଉଜ, କଥା କୁହ।
ଏ ଅନୁ, ଅନୁ, ମୋ ଉପରେ ତୁ ଅଭିମାନ କରିଦେଲୁ। ଦେଖୁଛୁ, ଦେଖ ଦେଖ, ମୋ ରାଜୁ, ମୋ ରାଜୁ କେମିତି ମତେ ହାତ ଠାରୁଛି। ମୋ ମନ, ମୋ ଅନୁ, ମୋ ଅନୁ ମୋ ହାତକୁ କେମିତି ଜାବୁଡ଼ି ଧରିଛି।
ଭାଇ,
ଭାଇ,
ଏ ଏ ଶେଫାଳି, ଶେଫାଳି, ଏ, ଏ, ଅନୁ।
ଭାଇ, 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 ଭାଇ,
ଭାଇ,
ଭାଇ, ଏ ଭାଇ, ଉଠ ଭାଇ, କଥା କୁହ। ଶେଷରେ ତମେ ବି ଆମ ଉପରେ ଅଭିମାନ କରି ଚାଲିଗଲ। ଜୀବନରେ ତମେ ଆମକୁ ସବୁ ଦେଇଛ ଭାଇ, ହେଲେ କିଛି ବି ନେଇନ। ଶେଷରେ ଅଭିମାନ କରି ଚାଲିଗଲ। ଉଠ ଭାଇ, ଉଠ, ଉଠ।
ଏଇ ବେଇମାନ ବିଶ୍ୱାସଘାତଟାକୁ କ୍ଷମା କରିଦିଅ ଭାଇ, କ୍ଷମା କରିଦିଅ। ଆଜି ମୁଁ ମୋ ନିଜ ହାତରେ ମୋ ସୁନାର ସଂସାରଟାକୁ ଭାଙ୍ଗି ଦେଇଛି ଭାଇ, ଭାଙ୍ଗି ଦେଇଛି।
ସବୁ ଦୁଃଖକୁ ସାଥୀ କରି ଅଝୁଳା ଅଝୁଳା ଲୁହକୁ ପିଇ ମୋ ଭାଇ ଆଜି ଅଭିମାନ କରି ଚାଲିଗଲା। କେବେ ବି ମୋ ଭାଇ ଦୁଃଖକୁ ଡରେନି, ଆଉ ସବୁବେଳେ କୁହେ ଦୁଃଖ ସାଥିରେ ମୋ ବନ୍ଧୁ ବାନ୍ଧିଛି, ଆଉ ଆଖି ଲୁହକୁ ସାଥୀ କରିଛି।
এই সময়টা ବଡ଼ ବେଦରଦି, କେବେ ବନ୍ଧୁଟିଏ କେବେ ବାନ୍ଧିଲି